ବିଏମ୍ସି ଅଧୀନରେ 11,000ରୁ ଅଧିକ ଲୋକଙ୍କ କ୍ବାରେଣ୍ଟାଇନ ଶେଷ ହୋଇଛି। ହେଲେ ଏବେ ବି 3000ରୁ ଅଧିକ ସରକାରୀ ଓ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଏପଟେ 1250 ଟପିଛି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ ସଂଖ୍ୟା 600ରୁ ଅଧିକ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆଗକୁ କ୍ବାରେଣ୍ଟାଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଲାଗି ନିଷ୍ପତ୍ତି ନେଇଛି ବିଏମ୍ସି।
ରାଜଧାନୀରେ ବଢ଼ୁଛି କରୋନା ସଂକ୍ରମଣ। ଏବେ ଯାଏଁ 11,937 ଜଣଙ୍କର କ୍ବାରେଣ୍ଟାଇନ ଶେଷ ହୋଇଛି। ଏବେ ବି 3064 ଜଣଙ୍କର ଚିକିତ୍ସା ଚାଲିଛି। 15,000 ଲୋକ ରାଜଧାନୀର ବିଭିନ୍ନ ସ୍ଥାନରୁ କ୍ୱାରେଣ୍ଟାଇନକୁ ଆସିଛନ୍ତି। ତେବେ ଏଯାଏଁ ପଞ୍ଜୀକରଣ କରିଛନ୍ତି 21,944 ଜଣ। ତେଣୁ ଆହୁରି 4000ରୁ ଅଧିକ ଆସିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସହରରେ 7ଟି କ୍ବାରେଣ୍ଟାଇନ ସେଣ୍ଟରରେ ସରକାରୀ ସ୍ତରରେ ଥିବାବେଳେ ପାଖାପାଖି 30ରୁ ଅଧିକ ହୋଟେଲରେ କ୍ବାରେଣ୍ଟାଇନ ବ୍ୟବସ୍ଥା ରହିଛି।
ଡକ୍ଟର ଠିକ୍ ଟାଇମ୍ରେ ଆସୁଛନ୍ତି, ତାଙ୍କର ଠିକ୍ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ସବୁ ମାନେ ଠିକ୍ ଟାଇମ୍ରେ ଯାହା କରିବା କଥା ତାଙ୍କର ବନ୍ଦୋବସ୍ତ, ଖାଇବା ଠିକ୍ ସବୁ ପ୍ରକାର ସୁବିଧା ଏଠି ଅଛି। 60 ଲୋକ ଥିଲେ, ତାପରେ ଏବେ ସୁସ୍ଥ ହେଇକରି ପ୍ରତିଦିନ 4-5 ଜଣ ଯାଉଛନ୍ତି।
ଏପଟେ 14 ଦିନିଆ ଲକଡାଉନ ସତ୍ତ୍ୱେ ଛକ ବଜାରରେ ଲୋକଙ୍କ ଯା ଆସ ଲାଗି ରହିଛି। ପୋଲିସ ମଧ୍ୟ ଜୋରଦାର ଫାଇନ୍ ଆଦାୟ କରି କଟକଣା ଲଗାଇଛି। ତେବେ ରାଜଧାନୀରେ ଲୋକାଲ କେସ୍ ବସ୍ତିରୁ ବାହାରୁଥିବାରୁ ସହରବାସୀଙ୍କ ପାଇଁ ନୂଆ ସମସ୍ୟା ଦେଖାଦେଇଛି। ବସ୍ତିରେ ହୋମ୍ କ୍ବାରେଣ୍ଟାଇନ ନାହିଁ। ପାଖାପାଖି ରହିବା, ଗୋଟିଏ ଶୌଚାଳୟ ବ୍ୟବହାର କରିବା ସଂକ୍ରମଣକୁ ଆହୁରି ବଢ଼ାଉଛି। ବସ୍ତି ଲୋକସଂଖ୍ୟା ଓ ସଂକ୍ରମଣ ଦୃଷ୍ଟିରୁ ସରକାରୀ କ୍ବାରେଣ୍ଟାଇନ ସଂଖ୍ୟା ଅଧିକ ଆବଶ୍ୟକ ବୋଲି କହିଛି କୋଭିଡ ସଚେତକ କମିଟି।
ଏଇ ହେଉଛି 63 ନମ୍ବର ୱାର୍ଡ଼। ଏଠି ଟିକେ ସୀମିତ ଅଛି। ଏ ପିଲାମାନେ ଯେଉଁ କ୍ୱାରେଣ୍ଟାଇନରେ ସଚେତକ ବୁଲୁଛନ୍ତି, 4-5 ଜଣ ପିଲା ବୁଲୁଛନ୍ତି। ଏମାନେ ଯେ ଘରେ ଘରେ ସାନିଟାଇଜ୍ କରୁଛନ୍ତି, ଆଉ ଯାହାକୁ କରୋନା ବାହାରିଲା ତାକୁ ନେଇ 6 ନମ୍ବର ଯାଉଛନ୍ତି।
ସେ ବସ୍ତିମାନଙ୍କରେ ବି ଆମ ସଚେତକ ଅଛନ୍ତି, ଯେଉଁ ସଚେତକ କି ସେମାନେ କହିଲେ ବି ସେମାନେ ମାନୁନାହାନ୍ତି। ତାପରେ ଆମର ଗଭର୍ଣ୍ଣମେଣ୍ଟର ମାନେ ଯେତିକି ଦରକାର କ୍ବାରେଣ୍ଟାଇନ୍ ସେଣ୍ଟର ସେତେ ବି ନାହିଁ, କିନ୍ତୁ ବସ୍ତି ଭିତରେ ଟିକେ ମାନିବା ଠିକ୍ ହେଉନି, ପସିବୁଲ୍ ନୁହଁ।
ଆମ ପ୍ରଚେଷ୍ଟାରେ ଯେତିକି ବୁଝେଇବା କଥା ବୁଝାଉଛୁ, ମାସ୍କ ଲଗାଇବା ପାଇଁ କହୁଛୁ, ସାନିଟାଇଜର ହେବା ପାଇଁ କହୁଛୁ, ଯେତିକି ସଚେତନ ହେଇକି ତାଙ୍କୁ ବୁଝେଇବା କଥା ବୁଝାଉଛୁ। ସମସ୍ତେ ସଚେତନ ଅଛନ୍ତି, ତଥାପି 100%ରୁ 95% ଅଛନ୍ତି, 5% ଯାହା ବୁଝୁନାହାନ୍ତି।
ଭୁବନେଶ୍ୱରରେ ଜୁନ୍ ଓ ଜୁଲାଇ ମାସରେ ସ୍ଥିତି ସଙ୍ଗୀନ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 1252ରେ ପହଞ୍ଚିଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଆକ୍ଟିଭ କେସ୍ 614 ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।